ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ 6 ଜଣଙ୍କୁ ହତ୍ୟା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ରହ୍ମପୁରା ଅନ୍ତର୍ଗତ କୁସୁମପଡ଼ାରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଏକ ଘର ଭିତରେ ଗୋଟିଏ ପରିବାରର 6 ଜଣଙ୍କ ମୃତଦେହ ପଡ଼ିଥିବାର ସୂଚନା ମିଳିଥିଲା। ଏହି ଘର ବୁଲୁ ଜାନିଙ୍କ ବୋଲି ଜଣାପଡ଼ିଛି। ଦୀର୍ଘ 15 ବର୍ଷ ହେବ କୁସୁମପଡ଼ାରେ ଘର କରି ରହୁଥିବା ପଡ଼ାବାସୀ କହୁଛନ୍ତି। ଗତକାଲି ସକାଳୁ ଘରୁ କେହି ନ ବାହାରିବାରୁ ସନ୍ଦେହ କରି ପାଟଣାଗଡ଼ ପୋଲିସକୁ ଖବର ଦେଇଥିଲେ। ପରେ ପାଟଣାଗଡ଼ ପୋଲିସ ଆସି କବାଟ ଫିଟାଇ ଘର ଭିତରକୁ ଯାଇଥିଲେ। ଘର ଭିତରେ 6 ଜଣଙ୍କ ମୃତଦେହରେ କମ୍ବଳ ଘୋଡ଼ା ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଟାଙ୍ଗିଆ ଓ କୋଦାଳ ପଡ଼ିଥିବା ଦେଖି ହତ୍ୟାରେ ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ଏହି ହତ୍ୟାକାଣ୍ଡକୁ ନେଇ ବଲାଙ୍ଗୀର ଏସ୍ପିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ କରୁଛନ୍ତି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଦୁଇ ଦୁଇ ଚାରିଟା।
ତାଙ୍କର ହଁ, ଚାରିଟା ଛୁଆ, ଦୁଇଟା ମା ବାପା, ତ 6 ଜଣଙ୍କର ଡେଡ୍ ବଡି ଉଦ୍ଧାର କରାଯାଇଛି। ଏଇଟା ବର୍ତ୍ତମାନ ମୁଁ ସ୍ପଟ୍କୁ ଆସିଥିଲି। ଘଟଣାର ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର IIC Patnagarh, SDPO, additional SP Patnagarh ସ୍ପଟ୍ରେ ଆସିକି ଆମେ ସ୍ପଟ୍ କର୍ଡନ କରିକି ତାର ଇନଭେଷ୍ଟିଗେସନ୍ ଆରମ୍ଭ କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଇଏ କେସ୍ର, ବର୍ତ୍ତମାନ ତ ଆମେ 6ଟା ବଡ଼ିରୁ ଉଦ୍ଧାର କରୁଛୁ, କିନ୍ତୁ ଇଏ କେସ୍ର scientific, professional and impartial investigation କରିବା ଲାଗି ମୁଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରୁଛି। ଏଥିରେ ଆମର ଆଡ଼ିସନାଲ୍ SP lead କରୁଛନ୍ତି और ମୁଁ ବି ଆଜି କ୍ୟାମ୍ପ କରିବି। ତାପରେ ଦୁଇଟା IIC Kantabanji, IIC ସଦର, ତାଙ୍କୁ ବି ଡକାଯାଇଛି। ଯେମିତିକି ଯେଉଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ସିରିୟସ୍ ଘଟଣା ହେଇଛି, ଯେଉଁ ଗ୍ରାଭିଟିର ଘଟଣା ହେଇଛି, ଏଇଟା ୱାନ୍ ଅଫ୍ the ମାନେ ହିନସ୍ କ୍ରାଇମ୍। ତ ଆମେ 100% ଚେଷ୍ଟା କରିବୁ ଶୀଘ୍ର ସେ ଶୀଘ୍ର ଏ କେସ୍ କେମିତି ସଲ୍ଭ କରାଯିବ।
ସାର୍, ଗ୍ରାଭିଟି ଅଫ୍ ଘଟଣା ଆପଣ ଜାଣି ସାରିଛନ୍ତି, ପ୍ରାଇମା ଫେସି କ'ଣ ଦେଖିଛନ୍ତି?
ଯୋଉ ଘଟଣା ହେଇଛି।
ପ୍ରାଇମା ଫେସି କ'ଣ?
ପ୍ରାଇମା ଫେସି 6 ଜଣ ଅଛନ୍ତି, ତାଙ୍କର ସାର୍ପ କଟିଂ ୱେପନ୍ରେ ଇଞ୍ଜୁରି ଅଛି। ତ ସେଥିରେ ମୁଁ ବିଶେଷ ଯିବୁନି, କାହିଁକି ଇନକ୍ୱେଷ୍ଟ ବି ମଧ୍ୟ ହେବ, ତାପରେ ଆଉ ଜଣାପଡ଼ିବ।
ତ ପ୍ରାଇମା ଫେସିରେ ମର୍ଡର ଜଣାପଡ଼ୁଛି?
ମର୍ଡର ଜଣାପଡ଼ୁଛି। ତଥାପି will investigate all the aspect. ଆମେ ସବୁ ଆଙ୍ଗେଲରୁ ଦେଖିବା और ଡିସ୍ପ୍ୟୁଟ୍ ଥିବ, ମନି ଆଙ୍ଗେଲ ଅଛି, ଯେଉଁ ବି ଥିବ, ଆମେ ସବୁ ଆଙ୍ଗେଲରୁ ଯେଉଁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଥିବ, ତ ସେଇ ଆଙ୍ଗେଲ କରିକି ଆମେ ସବୁ ଚେକ୍।
ସାର୍, କ'ଣ ସବୁ ଜବତ ହେଇଛି ଆଜି? ଜବତ କ'ଣ କ'ଣ ହେଇଛି?
ନାଇଁ, ଜବତ ତ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ଅଛନ୍ତି, ଆମର ଡଗ୍ ସ୍କ୍ୱାଡ୍ ବି ପହଞ୍ଚୁଛି। ତ ଆଉ କାମ ଚାଲିଛି ସ୍ପଟ୍ରେ, ସବୁ ଜିନିଷ ଆମେ ସିଜ୍ କରିବୁ ସେ ହିସାବରେ କରିକି।
ଆପଣ ଯାହା କହୁଥିଲେ ସାର୍ପ ୱେପନ୍ସରେ ତାଙ୍କୁ ଆଟାକ୍ କରାହେଇଛି, ତ ସାର୍ପ ୱେପନ୍ସ କିଛି ଜବତ ହେଇଛି ଏମିତି?
ଏବେ ସ୍ପଟ୍ରେ ଅଛନ୍ତି ଏସବୁ, ଚାଲିଛି କାମ, ସେଟା ପରେ ମୁଁ କହିବି।
ସାର୍, ଯେମିତି ବାଟରେ ଗୋଟେ କଳସ ଅଛି, ପୂଜା କରାଯାଇଥିବାର ଦେଖାଦେଇଛି, ସେ ଆଙ୍ଗେଲଟା ମଧ୍ୟ?
ସେ ଆଙ୍ଗେଲ ବି ଆମେ ଭେରିଫାଇ ଆଉ ଆଙ୍ଗେଲ ଯେଉଁ ବି ଥିବ।
କୋଉ ଆଙ୍ଗେଲଟା?
ବର୍ତ୍ତମାନ ତ ଜଷ୍ଟ ଫାର୍ଷ୍ଟ ଆମେ ସ୍ପଟ୍ ଭିଜିଟ୍ କରୁଛୁ। ଧୀରେ ଧୀରେ ତାଙ୍କର ଦୁଇଟା ପୁଅ, ଆମେ ତାଙ୍କ ଖବର ପାଉଛୁ, ତାଙ୍କ ଖବର ଦିଆଯାଇଛି, ସେମାନେ ଆସୁଛନ୍ତି, ଆଉ ଜିନିଷ କ୍ଲିୟର ହେଇଯିବ। ବାକି ଧୀରେ ଧୀରେ କାଲି କ'ଣ ଘଟଣା ହେଇଥିଲା, କାଲି କିଏ I witness ଥିଲେ କି କିଏ ଜାଣିଲେ, ସେଟା ସବୁ ଆମେ ଭେରିଫାଇ କରୁଛୁ। ସମସ୍ତଙ୍କୁ ସ୍ୱତନ୍ତ୍ର କାମ ଦିଆଯାଇଛି, ଆମର ସ୍କ୍ୱାଡ୍ ଅଛି।
ତାହେଲେ ଇଏ କ୍ଲିୟର କଟ୍ ମର୍ଡର?
ତ ମୁଁ କହିବି, କ୍ଲିୟର କଟ୍ ତ ଜଣାପଡ଼ୁଛି, କିନ୍ତୁ just will wait for the postmortem, inquest and everything.
But prima facie ଯାହା ଜଣାପଡ଼ୁଛି, it's clear cut murder.
Murder ଭଳିଆ ଜଣାପଡ଼ୁଛି।
ସାର୍, ସେ ସର୍କମଷ୍ଟାନ୍ସ ସ୍ପଟ୍ରେ କିଛି ଦେଶୀ ମଦ ପାଉଚ୍ ପଡ଼ିଥିବାର ଜଣାପଡ଼ୁଛି, ସେ ନେଇ କିଛି ଜଣାପଡ଼ୁଛି ସାର୍, ତଥ୍ୟ କିଛି?
ନାଇଁ, ଠିକ୍, ଆମେ ସବୁ ସ୍ପଟ୍ରେ ଜିନିଷ ଅଛି, ସବୁ ଆମେ
ଏସ୍ପିଙ୍କ ବାଇଟ୍ ନେଉଛି, ସରିଲା ପରେ ବାଇଟ୍।
କେସ୍ରେ କ'ଣ ଲିଙ୍କ ଅଛି, କେମିତି ଘଟଣା ହେଇଛି, ଭେରିଫାଇ କରୁଛୁ।
ଏସ୍ପିଙ୍କ ବାଇଟ୍ ନେଉଛି।
ସାର୍, ଆମେ ଯାହା ଦେଖୁଛୁ, ଦୁଇ ନାଇବରିଂ, ଇମିଡ଼ିଏଟ୍ ନାଇବର ଘର ତାଲା ପଡ଼ିଛି, କାରଣ କ'ଣ ହେଇଥାଇପାରେ?
ସେଟା ଦେଖିବୁ, ଭେରିଫାଇ କରିବୁ, ଆଗରୁ କେବେ କେବେଠୁ ନାହାନ୍ତି, କ'ଣ ଅଛି, ସେଟା ସବୁ ଆମ ଟିମ୍।